ଡର ଲାଗୁଛି ଆଜ୍ଞା।
କେହି ଚାହାନ୍ତିନି ଯେ ସଡ଼ନ୍ ହେଉଛୁ ମାନେ ମୋର କିଛି ହେଇଯାଉ ବୋଲି।
ଗୋଟେ ଦିନରେ ମ୍ୟାକ୍ସିମମ୍ ଯାତ୍ରୀ ଘରଠୁ ଅଧିକା ଟ୍ରେନ୍ ଭିତରେ ହିଁ ଥାନ୍ତି ଯଦି।
यहाँ पे तो सरकार का बहुत अच्छा काम मैंने देखा है।
ଗୋଟାଏ ଦିନରେ ଛୋଟ ମୋଟ ରେଳ ଦୁର୍ଘଟଣା ଜାରି ରହିଛି। ଆକ୍ସିଡେଣ୍ଟ ହେଉ ବା ଆକ୍ସିଡେଣ୍ଟ, ସବୁଠି ଦେଖିବାକୁ ମିଳିଛି। ଛୋଟ ହେଉ ବା ବଡ଼ ହେଉ, ରେଳ ଦୁର୍ଘଟଣା ଜାରି ରହିଛି। ଏ ଭିତରେ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ରେ, ଯେଉଁଠି ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ ଏବଂ ରେଳ ଷ୍ଟେସନରେ ଆମେ ପଚାରି ବୁଝିବା ପ୍ରକୃତରେ ଯେଉଁ ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି ତାଙ୍କ ମନରେ ଭୟ ରହୁଛି କି? ଯେଉଁପରି ଭାବେ ଆକ୍ସିଡେଣ୍ଟ ହେଉଛି ବା ଆକ୍ସିଡେଣ୍ଟ ହେଉଛି, ସେଇ ଭିତରେ ଲୋକମାନଙ୍କ ମନରେ କ'ଣ ରହୁଛି ଏବଂ ଲୋକମାନଙ୍କ ମନରେ ଭୟ ରହୁଛି କି ନାହିଁ ଏବଂ କାହାର ତ୍ରୁଟି ରହୁଛି, କାହିଁକି ରେଳ ଦୁର୍ଘଟଣା ହେଉଛି, ସେ ବିଷୟରେ ପଚାରି ବୁଝିବା।
डरावना है, मतलब अगर इस प्रकार से एक्सीडेंट हो रहे हैं तो ये बहुत ही डरावना है और ये इसमें लाखों लोग यात्री सफ़र करते हैं। सबके लिए मतलब चिंता का विषय है, उनके परिवार वालों की चिंता का विषय है। इस पर रेलवे प्रशासन को कुछ ना कुछ जरूर एक्शन लेना चाहिए। बिल्कुल ध्यान देना चाहिए, बिल्कुल ध्यान देना चाहिए ये, क्योंकि ये मतलब ये पूरी जनता का विषय है और लाखों परिवारों का विषय है। इस पर ध्यान देना चाहिए। अगर टेक्नोलॉजी डेवलप हो रही है तो अपने टीम को भी स्ट्रॉन्ग करना चाहिए, उनको टाइम टू टाइम पर ट्रेंड करना चाहिए कि वो ठीक तरह से इसको देख सकें, मेंटेन कर सकें।
का बहुत बड़ा हाथ होना चाहिए। यहाँ पे तो सरकार का बहुत अच्छा काम मैंने देखा है। मतलब मैं बेसिकली उड़ीसा से बिलोंग नहीं करती हूँ, पर यहाँ के देखा है तो बाकी स्टेट से ज़्यादा यहाँ पे सेफ्टी सब देखा है। अगर रेलवेज़ की बात है तो हाँ, वो जो आप प्रीवियस आप एक एक्सीडेंट की बात कर रहे हो, वो बहुत भयानक था, बहुत भयानक था, मानते हैं। मेनली स्टेट ही इसका, क्योंकि रेलवे स्टेट के अंडर आता है तो स्टेट का ज़्यादा इस पे रहता है। हमें अब तक इतना डर लगा नहीं था, यूजुअली फ़्लाइट लेते थे, पर अगर हर कोई अफोर्ड नहीं कर सकता है उस हिसाब से मतलब एश्योरेंस चाहिए बस स्टेट से कि हमें सेफ्टी मेजर मिलेगा, वरना फिर तो बहुत दिक्कत होगी जी।
आप यंग जनरेशन हो, उस बारे में क्या बोलना चाहेंगे? किसका सचेतन होना जरूरी है ज़्यादा?
स्टेट का सचेत होना ज़रूरी है मेरे ख्याल से, क्योंकि पब्लिक तो ट्रैवल करेगी।
रेलवे मिनिस्टर अश्विनी वैष्णव रेलवे मिनिस्टर है।
हाँ, एग्जैक्टली, क्योंकि पब्लिक तो ट्रैवल करेगी। अब रेलवे मिनिस्टर से कि ठीक है, अगर उन्होंने रूल बना भी दिया, इम्प्लाई करना फिर ऑफिशियल्स का काम है। रूल्स तो वो बना देंगे, अगर ऑफिशियल्स इम्प्लाई नहीं करेंगे उसको तो फिर कोई फ़ायदा नहीं है।
ଟ୍ରେନ୍ ଗୋଟେ ସବୁଠୁ ଲୋ ବଜେଟ୍ ଟ୍ରାନ୍ସପୋର୍ଟେସନ୍, ମାନେ ଗୋଟେ ନର୍ମାଲରୁ ନର୍ମାଲ ଲୋକ ଟ୍ରେନ୍ ହିଁ ଏଫୋର୍ଡ଼ କରିପାରିବ। କ'ଣ ନା କଟକରୁ ଭୁବନେଶ୍ୱର ଯିବା ପାଇଁ 50 ଟଙ୍କା ଲାଗେ, ଟ୍ରେନ୍ରେ 10 ଟଙ୍କା ଲାଗେ, 20 ଟଙ୍କା ଲାଗେ। ତାହିଁରେ ବି ଯଦି ତାଙ୍କ ଲାଇଫ୍ ଇନ୍ସୁରାନ୍ସ କିଛି ନଥାଏ, ଆଉ ସେଥିରେ ଯଦି ଆମର ରେଲୱେ ସରକାର ଯଦି ଧ୍ୟାନ ନ ଦେବେ କି ରେଲୱେକୁ କମ୍ ଇମ୍ପୋର୍ଟାନ୍ସ ଦେବେ, ବହୁତ ସବୁଠୁ ଅଧିକ ଯାତ୍ରୀ ଟ୍ରେନ୍ରେ ହିଁ ଯାଆନ୍ତି। ତାହିଁରେ ବି ଯଦି ଆକ୍ସିଡେଣ୍ଟ ହେବ, ସେମାନେ ମାନେ ଧ୍ୟାନ ଦେବା କଥା। ବହୁତ ରିସ୍କ ଫ୍ରି ବି ନୁହଁ। ଆଉ
ଆପଣ ଟ୍ରେନରେ ଯାଉଛନ୍ତି, ଡର ଲାଗୁଛି କି ନାହିଁ କୋଉଠି ଆକ୍ସିଡେଣ୍ଟ କଥା ଶୁଣି ଦେଖିକି? ଆପଣ ବାହାନଗା ଆକ୍ସିଡେଣ୍ଟ ଦେଖିଥିବେ।
ନାଇଁ, ଡର ତ ଲାଗେନି, କିନ୍ତୁ ଆଉ କିଛି ଅପସନ୍ ବି ନାହିଁ ଟ୍ରେନ୍ ଛଡ଼ା ଆଉ କାହିଁରେ ଯିବା ପାଇଁ। ଯେହେତୁ ସେଇଟା ଇଜି ଟୁ, ଏତେ ବଡ଼ ପପୁଲେଟେଡ଼ କଣ୍ଟ୍ରିରେ ଟ୍ରେନ୍ ହିଁ ଗୋଟେ ଇଜି ଟ୍ରାନ୍ସପୋର୍ଟେସନ୍ ହୁଏ। ସବୁଠୁ ବେଶୀ ଟ୍ରେନ୍ ଆମ ଇଣ୍ଡିଆରେ ହିଁ ଅଛି, ଆଉ ଓଡ଼ିଶାରେ ବି ବହୁତ ସାରା ଟ୍ରେନ୍ ଅଛି। କେତେଟା ଦେଶରୁ ଅଧିକ ଟ୍ରେନ୍ ଆମ ଓଡ଼ିଶାରେ ହିଁ ଯିବା ଆସିବା କରେ। ସେଥିପାଇଁ ଆମକୁ ସବୁଠୁ ବେଶୀ ଧ୍ୟାନ ଟ୍ରେନ୍ ରଖିବା କଥା, କାରଣ ଗୋଟେ ଦିନରେ ମ୍ୟାକ୍ସିମମ୍ ଯାତ୍ରୀ ଘରଠୁ ଅଧିକା ଟ୍ରେନ୍ ଭିତରେ ହିଁ ଥାନ୍ତି। ଯଦି ଆପଣମାନେ ପୁରା ଓଭରାଲି ଦେଖିବେ, ତାଙ୍କେ ଟ୍ରେନ୍ରେ ହିଁ ଅଧିକ ଯାତ୍ରୀ ଟାଇମ୍ ସ୍ପେଣ୍ଡ କରନ୍ତି। ତ ଟ୍ରେନ୍ରେ
ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି ରେଲୱେ ମନ୍ତ୍ରୀ, ସିଏ ଧ୍ୟାନ ଦେବା ଆବଶ୍ୟକ। ଟେକ୍ନୋଲୋଜି ତ ଡେଭଲପ୍ ହେଉଛି, କାହିଁକି ତ ଟ୍ରେନ୍ ଆକ୍ସିଡେଣ୍ଟ ବଢୁଛି? କୋଉଠି ତ୍ରୁଟି ରହୁଛି?
ହଁ, ରେଳ ବିଭାଗରେ ଯିଏ ଅଛନ୍ତି ତାଙ୍କର କାମର ତ ଏଇଟା ବେସିକ୍ ଯେ ତାଙ୍କୁ ପ୍ରଥମେ ଏଇଟା ଦେଖିବା କଥା ଯେ ଦୁର୍ଘଟଣା କେମିତି ନ ହଉ। ନହେଲେ ଅଲଗା କ'ଣ ହେଲେ ଲୋକମାନଙ୍କର ନଜରରେ ଆସେନି, କିନ୍ତୁ ଦୁର୍ଘଟଣାର ଲୋକମାନଙ୍କ ନଜରରେ ଆସେ, ଲୋକ ଡରିଯାଆନ୍ତି। ଆଉ ସେମାନଙ୍କ ପାଖରେ କିଛି ବାହାନା।
ବାହାନଗା କେତେ ଭୟଭୀତ ଅଛନ୍ତି ଆପଣ?
ଭୟଭୀତ ଏତେ ନୁହେଁ, କିନ୍ତୁ ଗୋଟେ ଥଟ୍ ଆସେ କି ଏବେ ମୁଁ ଯାଉଛି, କ'ଣ ହେଇଗଲେ କ'ଣ ହେବ। ତ ବେସିକାଲି ପ୍ଲାନ୍ କରି ଯିବାକୁ ପଡ଼ୁଛି କି ତାଠୁ ଭଲ ଆମେ ବସ୍ରେ ପଳେଇବା। ବସ୍ରେ କିଛି ହେଲେ ଆଟଲିଷ୍ଟ ଆମକୁ ପ୍ରାଥମିକ ଚିକିତ୍ସା ମିଳିପାରିବ। ଯଦି ବସ୍ରେ କିଛି ଆକ୍ସିଡେଣ୍ଟ ହେଲା, ପ୍ରାଥମିକ ଚିକିତ୍ସା ମିଳିଯାଏ ଇଜିଲି। ଟ୍ରେନ୍ରେ କ'ଣ ହେଲା, କେଉଁ ମଝିରେ ହେଲା, ଲୋକ ନଥାନ୍ତି, ଆଖପାଖ ଲୋକ ପହଞ୍ଚିଲା ବେଳେ ହିଁ ଡେରି ହେଇଯାଏ। ତ ଧ୍ୟାନ ଦେବା କଥା, ଠିକ୍ ଅଛି।
ତ ଟ୍ରେନରେ ଆକ୍ସିଡେଣ୍ଟ
ନାଇଁ, ଶୁଣନ୍ତୁ, ନିଶ୍ଚିତ ମାନେ ଯେତେବେଳେ ଆକ୍ସିଡେଣ୍ଟ ଅଛି ମାନେ ନିହାତି ତ ଭୟ ତ ନିଶ୍ଚୟ ଲାଗିବ। କେହି ଚାହାନ୍ତିନି ଯେ ସଡ଼ନ୍ ହେଉଛୁ ମାନେ ମୋର କିଛି ହେଇଯାଉ ବୋଲି। ତ ପ୍ରଥମ କଥା, ଦେଶରେ ପ୍ରକୃତରେ ହେଉଛୁ ମାନେ କେବଳ ନୂଆ ନୂଆ ଯୋଜନା ଚାଲିଛି, ହେଉଛୁ କେବଳ ନୂଆ ଟ୍ରେନ୍ ହାଏ ବୁଲେଟ୍ ଟ୍ରେନ୍, ମାନେ ଜାପାନରୁ ନୂଆ ଟେକ୍ନୋଲୋଜି ଆଣିକି ମାନେ ଦେଶର ପଇସାକୁ ଋଣ କରିକି ହେଉଛୁ ଚଲା ହେଉଛି। କିନ୍ତୁ ପ୍ରକୃତରେ ଋଣ ମାନେ ଆମର ଲାଇନ୍ ଚ୍ୟୁତ କେମିତି ନ ହେବ ସେ ବାବଦରେ କିଛି ହେଉଛି ବିଶେଷ ଭାବେ ପରିବର୍ତ୍ତନ ହେଉନି। ତେଣୁ ମାନ୍ୟବର ହେଉଛୁ ଆମର ମନ୍ତ୍ରୀ ମହୋଦୟ, ରେଲୱେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଆମର ଓଡ଼ିଶାର ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ମୁଁ ଜନସାଧାରଣ ହିସାବରେ ଏବଂ ଜଣେ ରେଲୱେରେ ହେଉଛୁ ଗ୍ରାହକ ହିସାବରେ ମଧ୍ୟ କହୁଛି ଆଗେ ହେଉଛୁ ଆମର ଭିତ୍ତିଭୂମି ଏବଂ ଆମର ରେଲୱେ ଯେଉଁ ଲାଇନ୍ ଯେଉଁ ପ୍ରକାର ହେଉଛି ସିଷ୍ଟମ୍ ଅଛି, ବହୁତ ଦିନ ଧରି ଯେଭଳିଆ ଆବଶ୍ୟକତା ଅଛି ତାକୁ ସଜାଡ଼ିବାରେ ନିଶ୍ଚିତ ଭାବରେ ଏ ବାବଦରେ ହେଉଛୁ ପଦକ୍ଷେପ ନେବା ନିହାତି ଦରକାର। ନୂଆ ଟ୍ରେନ୍ ହେଉ, କିନ୍ତୁ ତାମାନେ ନୁହେଁ ଯେ ଆମେ ନେଗ୍ଲେକ୍ଟ କରିବା କିଛି, ଏହାକୁ ଦେଇକି ବିପଦକୁ ନିମନ୍ତ୍ରଣ କରିବା। ଏବଂ ମାନ୍ୟବର ହେଉଛୁ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଆଉ ଗୋଟେ ବି ନେହୁରାଇକି ମାନେ ବିନମ୍ର ନିବେଦନ କରୁଛି ଯେ ଘରୁ ବାହାରିବା ବେଳକୁ, ଆକ୍ସିଡେଣ୍ଟ ଶୁଣିଲା ପରେ ଘରୁ ବାହାରିଲା ବେଳେ ଆପଣ 10 ଲକ୍ଷ ଟଙ୍କା ଯେଉଁ ଡିକ୍ଲେୟାର କରୁଛନ୍ତି, ସେଭଳିଆ ନ କରିକି ସେଇଟା ହେଉଛି ଯେହେତୁ ଦେଶର ରାଜକୋଷର ଆପଣ ଦେଉଛନ୍ତି, ତେଣୁ ସେଇଟା ବ୍ୟକ୍ତିଗତ ଭାବେ ସମ୍ପତ୍ତିକୁ ମାନେ ପ୍ରଚାର କଲା ଭଳିଆ ନ କରି ଆଗେ ପ୍ରଥମେ ହେଉଛି ମାନେ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ କ'ଣ ହେଇଛି ନ ହେଇଛି ଏବଂ କି ପ୍ରକାର ପଦକ୍ଷେପ ନିଆଯାଇପାରିବ ଏବଂ ଯିଏ ଏଫେକ୍ଟେଡ଼ ହେଲେ ବା ଯେ ଦୁର୍ଘଟଣାର ଶିକାର ହେଲେ ସେମାନଙ୍କୁ କି ପ୍ରକାର ପଦକ୍ଷେପ ନେଇପାରିବ, ସେ ବାବଦରେ ହେଉଛି ନିଶ୍ଚିତ ଭାବରେ ଚିନ୍ତା କରିକି ହେଉଛି ଡିକ୍ଲେୟାର କରନ୍ତୁ। ଏମିତି ମାନେ ହାପାଜାର୍ଡଲି ହେଉଛି ସଙ୍ଗେ ସଙ୍ଗେ ଡିସିସନ୍ ନିଅନ୍ତୁନି, ମୁଁ 10 ଲକ୍ଷ ଦେଇଛୁ, ଆଉ କାହାକୁ 5 ଲକ୍ଷ ଦେଇଦେବି, ଯାହାର ଖଣ୍ଡିଆ ଖାବରା ହେଇଥିବ ତାକୁ ଆଉ କିଛି ଦେଇଦେବି। ତେଣୁ ଦେଶର ରାଜକୋଷଟାକୁ ଟିକେ ସମ୍ମାନ ଦିଆଯାଉ ଏବଂ ଠିକ୍ ଭାବରେ ମାନେ ଖର୍ଚ୍ଚ କରାଯାଉ।
ରେଳ ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି କାହିଁକି ଏତେ ଟ୍ରେନ୍ ଦୁର୍ଘଟଣା ହେଉଛି, ସେ ପୂର୍ବ କଥା ଦୋହରାଉଛନ୍ତି, ଏତେବେଳେ ଏଇଟା ହେଇଥିଲା, ସେତେବେଳେ।
ନାଇଁ, ଶୁଣନ୍ତୁ, ଆମ ବାପା ହେଉଛୁ ବିଲେଇ ବାନ୍ଧିକି ଶ୍ରାଦ୍ଧ କରୁଥିଲେ, ତାମାନେ ନୁହେଁ ଯେ ବର୍ତ୍ତମାନ ଶ୍ରାଦ୍ଧ କରିବା ମାନେ ହେଉଛୁ ଆମେ ବିଲେଇ ବାନ୍ଧିକି ଶ୍ରାଦ୍ଧ କରିବା। ତେଣୁ ତମ ଆପଣମାନଙ୍କୁ ଯଥେଷ୍ଟ ଦିଆହେଇଛି। ଭାରତବର୍ଷରେ ଜନସାଧାରଣ ମାନେ ଭାରତକୁ ଯେଉଁ ଠିକ୍ ଭାବରେ ନେବା ପାଇଁ ହେଉଛୁ ଯଥେଷ୍ଟ ପରିମାଣରେ ଭୋଟଠୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ଆପଣଙ୍କୁ ରଖାହେଇଛି ଏବଂ ଆପଣ ଜଣେ ହେଉଛୁ ଟେକ୍ନିକାଲ ପର୍ସନ୍ ହିସାବରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ବହୁତ ଉଚ୍ଚରେ IAS ଲୋକଙ୍କୁ ସେଭଳିଆ ପଦବୀରେ ରଖାହେଇଛି। ତେଣୁ ପୂର୍ବ କଥାରେ ହେଉଛୁ ସେମାନେ ଅଳ୍ପ ବିଦ୍ୟା ମାନେ ଭୟଙ୍କରୀ, ସେତେବେଳେ ସମୟ ଅଲଗା ଥିଲା, ଟେକ୍ନୋଲୋଜି ଅଲଗା ଥିଲା। ତେଣୁ ତାକୁ ଏକ୍ଜାମ୍ପଲ୍ ଦେଇକି ଆପଣ ପାରିବା ସେଇ ବନ୍ଦୋବସ୍ତ ବନ୍ଦ କରନ୍ତୁ।
କାହିଁକି ରେଲୱେ ମିନିଷ୍ଟରକୁ କ'ଣ କହିବେ ଏବଂ କୋଉ ଉପରେ ଅଧିକ ଧ୍ୟାନ ଦେବା ଯାହା ଟ୍ରେନ୍?
ଆଗେ ହେଉଛୁ ରେଲୱେ ବିଭାଗରେ ହେଉଛୁ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ ହେଲେ ବା ସଜାଡ଼ିବା ପାଇଁ ହେଲେ ଆଗେ ରେଲୱେରେ ଯେଉଁଭଳିଆ ତାର ସିଷ୍ଟମ୍ ଅଛି, ତାକୁ ଆଗେ ହେଉଛୁ ମାନେ ମେଣ୍ଟେନାନ୍ସଟା ଟିକେ ହେଉଛୁ ଆଉ ଟିକେ ସୁଦୃଢ଼ କରନ୍ତୁ ଏବଂ ଲୋକଙ୍କ ଯେମିତି ଭଲ ଭାବରେ ଯାଇପାରିବେ ତାଙ୍କୁ ସୁବିଧା ସିଷ୍ଟମ୍ କରନ୍ତୁ।
ଗୋଟେ ପଟେ କହୁଛନ୍ତି ଟେକ୍ନୋଲୋଜି ଡେଭଲପ୍ ହେଲା।
ଡର ଲାଗୁଛି ଆଜ୍ଞା। ଏଇଥିରେ ବହୁତ ଗୁଡ଼ିଏ ଲୋକଙ୍କର ଜୀବନ ଯାଇଥିଲା, ଯେମିତିକି 300 ନା 400 ଲୋକଙ୍କର ଜୀବନ ଯାଇଥିଲା ବାହାନଗା ଦୁର୍ଘଟଣାରେ। ସେ ଯେମିତିକି ନିଜର ନହେଲେ ବି ନିଜ ଭଳିଆ ଲାଗୁଛି। ବହୁତ ଲୋକଙ୍କ ଜୀବନ ସଂସାର ଉଜୁଡ଼ି ଯାଇଛି। ସେଇଭଳିଆ କେମିତି ଦୁର୍ଘଟଣାରୁ ଲୋକଙ୍କୁ ରକ୍ଷା କରିହେବ, ରେଳ କର୍ତ୍ତୃପକ୍ଷଙ୍କୁ ମୁଁ ଏତିକି ଇଏ କରୁଛି। ଆଉ ରେଳକୁ ଆକ୍ସିଡେଣ୍ଟ ଯେମିତି ଆଗକୁ ଯେମିତି ନହେବ।
ଟେକ୍ନୋଲୋଜି ଡେଭଲପ୍ ହେଉଛି, କୋଉଠି ତ୍ରୁଟି ରହିଯାଉଛି ଯାହା ରେଳ ଦୁର୍ଘଟଣା ହେଉଛି?
ଯାନ୍ତ୍ରିକ ତ୍ରୁଟି କେଉଁଠି ଗୋଟେ ରହୁଛି, ନହେଲେ ଏମିତି ଭଳିଆ ଦୁର୍ଘଟଣା ହେଇନଥାନ୍ତା।
ଅଶ୍ୱିନୀ ବୈଷ୍ଣବ ଆମ ରେଳ ମନ୍ତ୍ରୀ ଅଛନ୍ତି, ସିଏ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ କି ଲାଗୁଛି?
ନିହାତି ଭାବରେ। ଗୋଟେ ଷ୍ଟେସନରୁ ଟ୍ରେନ୍ ବାହାରିବା ପୂର୍ବରୁ ତା'ର ପ୍ରତିଟି ସରଞ୍ଜାମକୁ ଚେକଅପ୍ କରିବା ଦରକାର ଆଉ ଟ୍ରାକ୍ରେ ପହଞ୍ଚିବା ପୂର୍ବରୁ ହଁ, ସେସବୁ ଜିନିଷକୁ ଆଗୁଆ ତତ୍ତ୍ୱାବଧାନ, ସିଗ୍ନାଲ୍ ଯଦି ଗୋଟେ ଡ୍ରାଇଭରକୁ ନ ପହଞ୍ଚିବ ତ ସେଇଭଳି ଦୁର୍ଘଟଣା ହେବ ନାହିଁ।
ଟ୍ରାକ୍ରେ ଦୁଇଟି ଟ୍ରେନ୍।
ତ ସେଇଭଳିଆ ଦୁର୍ଘଟଣା ଆଗକୁ ଯେମିତି ନ ହେବ, ଜଗନ୍ନାଥଙ୍କ ପାଖରେ ଏଇଭଳିଆ ମୁଁ ଆଗ ପ୍ରାର୍ଥନା କରିବି। ଆଉ ଆଗକୁ ଏଭଳିଆ ଘଟଣା ଅଘଟଣ ନ ଘଟୁ ବୋଲି ମୁଁ ଭଗବାନ ମାନେ ମୁକୁଳେଇ ପାରିବା ପାଇଁ ଯେମିତି ରେଳ କର୍ତ୍ତୃପକ୍ଷ ଆଉ ରେଳମନ୍ତ୍ରୀଙ୍କୁ ମୁଁ ଏଇଟା ଜଣାଇବାକୁ ଚାହିଁବି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ଯେଉଁପରି ଭାବେ ରେଳରେ ସିଏ ଯିବା ଆସିବା କରୁଛନ୍ତି ପ୍ରତିଦିନ। ଟ୍ରେନ୍ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଲୋକମାନେ ସ୍ୱଳ୍ପ ପଇସାରେ ସ୍ୱଳ୍ପ ସମୟରେ ପହଞ୍ଚି ପାରୁଛନ୍ତି ଏବଂ ଗରିବ ହେଉ ବା ଧନୀ ହେଉ, ସମସ୍ତେ ଅଳ୍ପ ପଇସାରେ ଟ୍ରେନ୍ରେ ଯିବା ଆସିବା କରିପାରୁଛନ୍ତି। ହେଲେ ଏଇ ଭିତରେ ଯେଉଁଭାବରେ ଟ୍ରେନ୍ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଏଇ ଭିତରେ କାହାର ତ୍ରୁଟି? ଯେତେବେଳେ ଗୋଟେ ପଟେ ଟେକ୍ନୋଲୋଜି ଡେଭଲପ୍ ହେଉଛି, ଆଉ ଗୋଟେ ପଟେ ଟେକ୍ନୋଲୋଜିର କେଉଁଠି ଅଭାବ ରହୁଛି, କାହିଁକି ରେଳ ଦୁର୍ଘଟଣା ହେଉଛି, ସେ ବିଷୟରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଆଣୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।